ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଟିକି ଟିକି ପଦ୍ୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବେ ଆମେ ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ପ୍ରଥମେ 1 ନମ୍ବର କ ପ୍ରଶ୍ନ ଦେଇଛି, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ତ ସମୁଦ୍ର ଟିକି ଟିକି ପାଣି ଟୋପାରେ ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ତାପରେ ଦେଖ ଖ ନମ୍ବର ପ୍ରଶ୍ନ, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ଏହାର ଉତ୍ତର କ'ଣ ହେବ ନା, ଆମର ଏଇ ପୃଥିବୀ ଟିକି ଟିକି ଧୂଳିକଣିକାର ସମଷ୍ଟିରେ ସୃଷ୍ଟି ହୋଇଛି। ପାହାଡ଼, ପଡ଼ିଆ, ନଗର ଏସବୁ ପୃଥିବୀର ଗୋଟିଏ ଗୋଟିଏ ଉପାଦାନ ହୋଇଥିବାରୁ ସେଗୁଡ଼ିକ ମଧ୍ୟ ସେହି ଧୂଳିକଣାରୁ ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ତାପରେ ଦେଖ ଗ ନମ୍ବର ପ୍ରଶ୍ନ, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଏହାର ଉତ୍ତର କ'ଣ ହେବ? ଗୋଟିଏ ଗୋଟିଏ ଗଛର ସମାହାରରେ ଜଙ୍ଗଲ ସୃଷ୍ଟି ହୋଇଛି। ସେହି ଜଙ୍ଗଲର ବୃକ୍ଷଗୁଡ଼ିକରେ ଅନେକ ମୂଲ୍ୟବାନ ପଦାର୍ଥ ଭରି ରହିଛି ଓ ସେହି ମୂଲ୍ୟବାନ ପଦାର୍ଥ ଲୋକମାନଙ୍କର ଅନେକ ଉପକାର କରିଥାଏ। ଆମେମାନେ ଜଙ୍ଗଲରୁ ଖାଦ୍ୟ, ବସ୍ତ୍ର ଓ ବାସଗୃହ ପାଇଁ ଅନେକ ଉପାଦାନ ଓ ଔଷଧ ଇତ୍ୟାଦି ପାଇଥାଉ। ଜଙ୍ଗଲ ବାୟୁମଣ୍ଡଳକୁ ଅମ୍ଳଜାନ ଯୋଗାଉଛି ଓ ବର୍ଷା ହେବାରେ ମଧ୍ୟ ସାହାଯ୍ୟ କରୁଛି। ଏବେ ଆମେ ଘ ନମ୍ବର ପ୍ରଶ୍ନଟିକୁ ପଢ଼ିବା। ତଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ତ ତଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଉଛି ପୃଥିବୀକୁ ଉଜ୍ଜ୍ୱଳ କରନ୍ତି। ଅର୍ଥାତ୍ ଟିକି ଟିକି ଅନେକ ତାରା ପ୍ରତିଦିନ ରାତିରେ ଆକାଶରେ ବାହାରି ଅନ୍ଧାରକୁ ଦୂର କରନ୍ତି ଆଉ ପୃଥିବୀକୁ ଆଲୋକିତ କରନ୍ତି। ତାପରେ ପ୍ରଶ୍ନ ଦେଖିବା, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ଦୟାମୟଙ୍କ ଚର କହିଲେ ଭଗବାନଙ୍କ ଦୂତକୁ ବୁଝାଏ। ଯେଉଁ ବ୍ୟକ୍ତି ଅନ୍ୟମାନଙ୍କ ପ୍ରତି ହୃଦୟରେ ଦୟା ଥାଏ, ଯେଉଁ ବ୍ୟକ୍ତିର ବା ଯେଉଁ ମନୁଷ୍ୟର ଅନ୍ୟମାନଙ୍କ ପ୍ରତି ହୃଦୟରେ ଦୟା ଥାଏ, ସେ ହିଁ ଏ ଜଗତରେ ଦୟାମୟଙ୍କ ଚର ହୋଇଥାଏ। ଏବେ ଆମେ 6 ନମ୍ବର ପ୍ରଶ୍ନ ଦେଖିବା, କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଏହାର ଉତ୍ତର ହେଉଛି, ଆମେ ଆମ ଜୀବନ କାଳ ମଧ୍ୟରେ ଛୋଟ ଛୋଟ ଭଲ କାମ କରି ଅନ୍ୟର ଉପକାର କରିପାରିବା, ତେବେ ଆମର ଜୀବନ ସାର୍ଥକ ହୋଇପାରିବ। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। କ'ଣ ଲେଖା ହେଇଛି? ଯେମିତି ଟିକି ଟିକି ଧୂଳି କଣିକା, ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। କ'ଣ ହେଇପାରିବ ଏଠି? ଟିକି ଟିକି ଫୁଲ, ଟିକି ଟିକି ପାଣି ଟୋପା, ଟିକି ଟିକି ଚଢ଼େଇ, ଟିକି ଟିକି ପିଲା, ଟିକି ଟିକି ତାରା, ଏଇଭଳିଆ ଟିକି ଟିକି ଗଛ, ଏଇଭଳିଆ ହେଇପାରିବ। ଏବେ 3 ନମ୍ବର ପ୍ରଶ୍ନ ଦେଖ। ତଳେ ଚାରୋଟି ଶବ୍ଦ ଲେଖା ହୋଇଛି। ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା, ଯେପରି ତଳକୁ ତଳ ଥିବା ଶବ୍ଦଗୁଡ଼ିକ ଏକା ଭଳି ଶୁଭୁଥିବ। ଯେପରି ସିନ୍ଧୁ, ଇନ୍ଦୁ, ତା ତଳକୁ କ'ଣ ହେଇପାରିବ? ବିନ୍ଦୁ। ସେମିତି ଧରା, ସରା, ଗରା ହେଇପାରିବ। ସେମିତି ଧନ, ଜନ, ମନ ହେଇପାରିବ। ସେଇଭଳିଆ ନର, ବର, ସର, ଏଭଳିଆ ଆମେ ଲେଖିପାରିବା। ତାପରେ 4 ନମ୍ବର ପ୍ରଶ୍ନ ପଢ଼ିବା। ଏବେ ଆମେ 4 ନମ୍ବର ପ୍ରଶ୍ନ ଦେଖିବା। ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରିବା। ତ ଧରା, ଧରା ଅର୍ଥ କ'ଣ? ପୃଥିବୀ। ତଫା, ତଫା ଅର୍ଥ ଉଜ୍ଜଳ ବା ଆଲୋକିତ। ବିନାଶୀ, ବିନାଶୀ ହେଉଛି ନାଶ କରିବା, ବିଲୋପ କରି। କ୍ଷିତି, କ୍ଷିତି ଅର୍ଥ ପୃଥିବୀ। ସୁଗତି, ସୁଗତି ହେଉଛି ଭଲ ଗତି ବା ଉତ୍ତମ ଗତି। ମର୍ତ୍ତ୍ୟ, ମର୍ତ୍ତ୍ୟ ଅର୍ଥ ହେଉଛି ପୃଥିବୀ। ଏବେ ଆମେ 5 ନମ୍ବର ପ୍ରଶ୍ନଟିକୁ ପଢ଼ିବା।
କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି। ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। କ ଲେଖା ହେଇଛି କ'ଣ ନା ଟିକି ଟିକି ଧୂଳି କଣିକା। ଏଠି ଡେସ୍ରେ କ'ଣ ହବ ନା ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ଡେସ୍ ସବୁ ଧୂଳିରେ ଗଢ଼ା ନା ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଖ ଡେସ୍ ଦେଇପାରେ ଯେ ନର, ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ଡେସ୍ ଚର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଏବେ 6 ନମ୍ବର ପ୍ରଶ୍ନ ପଢ଼ିବା। କ'ଣ ଲେଖା ହେଇଛି ନା ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତ ଉପରେ ଲେଖାଥିବା ପଦର ଅର୍ଥ ପାଞ୍ଚଟି ବାକ୍ୟରେ ଲେଖିବା। ପ୍ରଥମେ କ'ଣ ଲେଖିବା? ଗୋଟିଏ ଗୋଟିଏ ଗଛକୁ ନେଇ ଜଙ୍ଗଲ ବା ବଣ ସୃଷ୍ଟି ହୋଇଛି। ଇଏ ଗଲା ପ୍ରଥମ ବାକ୍ୟ। ଦ୍ୱିତୀୟ ବାକ୍ୟରେ କ'ଣ ଲେଖିବା? ଦ୍ୱିତୀୟ ବାକ୍ୟରେ କ'ଣ ଲେଖିବା ନା ସେହି ଜଙ୍ଗଲର ଗଛ ଗୁଡ଼ିକର ମିଠା ମିଠା ଫଳ ଲୋକମାନେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ତୃତୀୟ ବାକ୍ୟରେ ଲେଖିବା, ଲୋକମାନେ ଜଙ୍ଗଲରୁ ବାସଗୃହ ଓ ଘରର ଆସବାବପତ୍ର ତିଆରି କରିବା ପାଇଁ କାଠ ଓ ବାଉଁଶ ପାଇଥାନ୍ତି। ତାପରେ ଚତୁର୍ଥ ଲାଇନରେ ଲେଖିବା, ବଣରେ ଥିବା ଔଷଧୀୟ ବୃକ୍ଷଲତାରୁ ଔଷଧ ତିଆରି କରାଯାଇଥାଏ। ଆଉ ପଞ୍ଚମ ବାକ୍ୟରେ ଲେଖିବା, ଏହିପରି ଭାବରେ ଜଙ୍ଗଲ ନିଜ ଭିତରେ ସାଇତି ଥିବା ମୂଲ୍ୟବାନ ସମ୍ପଦକୁ ଲୋକମାନଙ୍କର ହିତ ପାଇଁ ବଣ୍ଟନ କରିଥାଏ। ଏବେ ଆମେ 7 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଜାଣିବା। ପ୍ରଶ୍ନଟି କ'ଣ ଲେଖା ହେଇଛି ନା ପଠିତ କବିତାର ଯେଉଁ ପଦ ଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେହି ପଦ ଗୁଡ଼ିକୁ ଆବୃତ୍ତି କରିବା। ତ ଦେଖିବା ବହିରେ ଭଲ ଭଲ ଗୁଣ ଗୁଡ଼ିକ କ'ଣ ସବୁ ଲେଖାଯାଇଛି। ତ ପଦ ଗୁଡ଼ିକୁ ପଢ଼ିବା ଏବେ। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁଁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ତ ଏହି ତିନୋଟି ପଦରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି। ତ ଏବେ ଆମେ 8 ନମ୍ବର ପ୍ରଶ୍ନଟିକୁ ପଢ଼ିବା। ଯେମିତି ସିନ୍ଧୁର ଅର୍ଥ ବୁଝାଯାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ପ୍ରଥମେ ଲେଖା ହେଇଛି କ'ଣ ନା ଧରା। ତ ଧରାର ଅର୍ଥ ହେଉଛି ପୃଥିବୀ। ଆଉ କ'ଣ ଅଛି ନା ଧରଣୀ, ଧରିତ୍ରୀ ହେଲା। ତାପରେ ଦିଆହେଇଛି ବନ। ବନର ଅର୍ଥ କ'ଣ? ଜଙ୍ଗଲ, ଅରଣ୍ୟ, କାନନ ହେଲା। ଆଉ ନର, ନରର ଅର୍ଥ କ'ଣ? ନର ହେଉଛି ମନୁଷ୍ୟ, ମାନବ ବା ମନୁଜ।